ବଜରଙ୍ଗୀ ସତସଙ୍ଗ କମିଟି ପକ୍ଷରୁ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଧୁମଧାମରେ ପାଳିତ। ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାଠାରେ ଥିବା ଗୁଣ୍ଡିଚା ମନ୍ଦିର ନିକଟରେ ଶ୍ରୀ ହନୁମାନ ମନ୍ଦିର ନିର୍ମାଣ ନିମନ୍ତେ ଶୁଭଖଣ୍ଡି ସ୍ଥାପନ କରି ଶ୍ରୀ ହନୁମାନଙ୍କ ଧ୍ୱଜା ଉଡ଼ାଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ଶ୍ରୀ ହନୁମାନ ଚାଳିଶା ପାଠ କରିଥିଲେ। ପଣ୍ଡିତ ମନୋରଞ୍ଜନ ତ୍ରିପାଠୀ ଏବଂ ପଣ୍ଡିତ ପୀତବାସ ମିଶ୍ର ନୀତି ନିୟମ ଅନୁସାରେ ଶ୍ରୀ ହନୁମାନଙ୍କୁ ଆହ୍ୱାନ କରି ମନ୍ଦିର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର କିଭଳି ସୁରୁଖୁରୁରେ ସରିବ, ଏହାକୁ ନେଇ କମିଟି କର୍ମକର୍ତ୍ତାମାନଙ୍କୁ ସଂକଳ୍ପ କରାଇଥିଲେ। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିଲେ। ଶେଷରେ କମିଟି ପକ୍ଷରୁ ପଣା ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନବନିର୍ବାଚିତ କ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭି ଓରାପ୍ରସାଦ ଦରା ଉପସ୍ଥିତ ରହି ହନୁମାନ ଚାଳିଶା ପାଠ କରିବା ସହ ବଜରଙ୍ଗୀ କମିଟିର ଏଭଳି ଆଧ୍ୟାତ୍ମିକ ଚିନ୍ତାଧାରାକୁ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ ବଜରଙ୍ଗୀ କମିଟି ସମସ୍ତ ସଦସ୍ୟ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିବା ସହ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। ସେଭଳି ଜଗନ୍ନାଥ ମନ୍ଦିର, ମା କନକ ଦୁର୍ଗା ମନ୍ଦିର, ତ୍ରିନାଥ ମନ୍ଦିର ଓ ହନୁମାନ କ୍ଲବ ପକ୍ଷରୁ ମଧ୍ୟ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।